ରାଜସ୍ଥାନ ହନୁମାନଗଡ଼ ନିକଟରେ ବାୟୁସେନାର ମିଗ୍-21 ବିମାନ ଦୁର୍ଘଟଣାଗ୍ରସ୍ତ, ବର୍ତ୍ତିଗଲେ ପାଇଲଟ, 3 ଜଣଙ୍କର ମୃତ୍ୟୁ, ଅନ୍ୟ 3 ଜଣ ଗୁରୁତର, ତଦନ୍ତ ନିର୍ଦ୍ଦେଶ ଦେଲା ବାୟୁସେନା। ଅନୁଗୁଳ ସଦର ଥାନା କୁଇଓ ଗାଁରେ ବିଭତ୍ସ କାଣ୍ଡ, ଘରେ ପଶି ନାବାଳିକାକୁ ତଣ୍ଟି କାଟି ହତ୍ୟା, ଅଭିଯୁକ୍ତ ଫେରାର, ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ଆଜି ସରୁଛି ଝାରସୁଗୁଡ଼ା ଉପନିର୍ବାଚନର ପ୍ରଚାର। ଶେଷ ଦିନରେ ବିଜେପି, କଂଗ୍ରେସ ଏବଂ ବିଜେଡିର ଜୋରଦାର କ୍ୟାମ୍ପେନିଂ। ଭୋଟ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଆଜିଠାରୁ ବୁଥ୍ ଅଭିମୁଖେ ଯିବେ ପୋଲିଂ ପାର୍ଟି। ମାଲକାନଗିରି ସୀମାନ୍ତରେ ସୁରକ୍ଷାକର୍ମୀଙ୍କର ଏନକାଉଣ୍ଟରରେ 4 ମାଓବାଦୀ ନିହତ। ତେଲେଙ୍ଗାନା କୋଠାଗୁଡେମରେ 2 ଏବଂ ଛତିଶଗଡ଼ ଭେଜି ଜଙ୍ଗଲରେ 2 ନକ୍ସଲଙ୍କର ମୃତ୍ୟୁ। ଚଢ଼ାଉ ପରେ ଛତ୍ରଭଙ୍ଗ ଦେଲା ଲାଲବାହିନୀ। ଢେଙ୍କାନାଳ କାମାକ୍ଷାନଗରରେ ପୂର୍ବତନ ସମିତି ସଭ୍ୟଙ୍କୁ ନିର୍ମମ ହତ୍ୟା। ଗତ ରାତିରେ ଘରକୁ ଫେରୁଥିବା ବେଳେ ହତ୍ୟା କଲେ ଦୁର୍ବୃତ୍ତ। 5 ଜଣଙ୍କୁ ଅଟକ ରଖି ପୋଲିସ କରୁଛି ତଦନ୍ତ। ପୁଣି ଉପରମୁହାଁ ହେଲାଣି ପାରଦ। ସକାଳ 8:30ରେ ଭୁବନେଶ୍ୱର ତାପମାତ୍ରା 31 ଡିଗ୍ରୀ ସେଲସିୟସ। ଟାଣ ଖରାରେ ବାହାରକୁ ନ ଯିବାକୁ ଏସ୍ଆରସିଙ୍କ କାର୍ଯ୍ୟାଳୟ ତରଫରୁ ପରାମର୍ଶ। ଏବଂ କେରଳ ମଲାପୁରମରେ ଡଙ୍ଗାବୁଡ଼ି 22 ଜଣଙ୍କର ମୃତ୍ୟୁ। ପିକନିକ୍ ଯାଇଥିବା ବେଳେ ବୁଡ଼ି ଯାଇଥିଲା ଛାତ୍ରଛାତ୍ରୀଙ୍କର ବୋଟ୍। ଦୁର୍ଘଟଣାକୁ ଉଦ୍ଧାରର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ବିଜୟନ। ମୋଦି ରାହୁଲଙ୍କର ଶୋକବ୍ୟକ୍ତ।